ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଏ ରାଜ୍ୟ ସରକାର ଥଇଥାନର ଗୋଟେ କେନ୍ଦ୍ର କରିଦେଇଛନ୍ତି। ଯେଉଁଭଳି ଭାବରେ ସେଠି ଦୁର୍ନୀତି ହେଉଛି, ଏମ୍ଏଲ୍ଏ ମାନେ ଯେଉଁ ପ୍ରୋଜେକ୍ଟ ସୁପାରିଶ କରୁଛନ୍ତି ସେ ପ୍ରୋଜେକ୍ଟ ଏପ୍ରୁଭ୍ ହେଇକରି ଯାଉନାହିଁ ଏବଂ ଯେଉଁମାନେ ଦଲାଲଗିରି କରୁଛନ୍ତି, ହାତ ଗୁଞ୍ଜା ଦେଉଛନ୍ତି, ସେମାନଙ୍କର ପ୍ରୋଜେକ୍ଟ ସବୁ ପାସ୍ ହେଉଛି। 2019-20, 20-21ର ଆମେ ଯେତେ ପ୍ରୋଜେକ୍ଟ ଦେଇଥିଲୁ, ଗୋଟେ ବି ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ପାସ୍ ହେଇକରି ଯାଇନାହିଁ। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ, ଗୋଟେ ଗୋଟେ ପଞ୍ଚାୟତରେ 2 କୋଟି 10 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି। ୟାକୁ ରୋକିବା ପାଇଁ, ଅଟକେଇବା ପାଇଁ ଏବଂ ଯେଉଁଭଳି ଭାବରେ ସେଥିରେ ଆକ୍ଟର ବ୍ୟବସ୍ଥା ଅଛି, 11 ଜଣ ପାର୍ଟଲି ଅର୍ ଫୁଲ୍ଲି ସେ ଏରିଆର ଏମ୍ଏଲ୍ଏ ରହିବେ, 6 ଜଣ 6 ଜିଲ୍ଲାର ଏମ୍ପିରୁ, 6 ଏମ୍ପିରୁ 2 ଜଣ ଏମ୍ପି ରହିବେ, 11 2 13, ଏବଂ 10 ଜଣ ଏକ୍ସପର୍ଟ ରହିବେ ଏବଂ ସିଓ ଗୋଟେ ଏକ୍ସ ଅଫିସିଓ ମେମ୍ବର ହେବ, ଆରଡିସି ଗୋଟେ ଏକ୍ସ ଅଫିସିଓ ମେମ୍ବର। ମାତ୍ର ଜଣେ ଚେୟାରମ୍ୟାନ୍ ଅଛି, ଜଣେ ନମିନେଟେଡ୍ ଏକ୍ସପର୍ଟ ମେମ୍ବର ଅଛି ଏବଂ 2 ଜଣ ଅଫିସର ଅଛନ୍ତି। ମାତ୍ର 4 ଜଣରେ WDC ଚାଲିଛି ଏବଂ କୋରମ ବି ହେଉନାହିଁ। ଏବଂ ଜବରଦସ୍ତ ଗୋଟିଏ IAS officer, ଯାହାର ଇଚ୍ଛା ନାହିଁ, ସିନିୟର, ତାଙ୍କୁ ଦାୟିତ୍ୱ ଦିଆହେଇଛି ଚେୟାରମ୍ୟାନ୍ ରୂପେ ଏବଂ ସେ ମଧ୍ୟ ଏଇଠି ନ ବସି ଖାରବେଲ ଭବନରେ ବସୁଛନ୍ତି, ଯାହାଫଳରେ ପଶ୍ଚିମ ଓଡ଼ିଶାର ବିକାଶ ହେବା ଜାଗାରେ ବିନାଶ ହେଉଛି। ଏବଂ ଯେଉଁ WDCର 10ଟା ଅଫିସ ଖୋଲାଯାଉଛି ବୋଲି କହୁଛନ୍ତି, ଖାଲି ଗୋଟେ ସାଇନ୍ ବୋର୍ଡ଼ ରଖାହେଇଛି, ଗୋଟେ ଡାଟା ଏଣ୍ଟ୍ରି ଅପରେଟର, ଗୋଟେ ପିଅନ ରଖାହେଇଛି।